ଝାରସୁଗୁଡ଼ା ଯୁଦ୍ଧ ପାଇଁ ଚାଲିଛି ସମର ସଜ୍ଜା। ଉପନିର୍ବାଚନ ପାଇଁ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବିଜେଡି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ବଡ଼ ମାର୍ଜିନରେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ଦଳ। କିନ୍ତୁ କ'ଣ ରହିବ ବିଜୟ ରଣନୀତି, କେମିତି ଲକ୍ଷ୍ୟ ପୂରଣ ହେବ, କେଉଁଭଳି ପ୍ରଚାର ହେବ, କିଏ କେଉଁ ଦାୟିତ୍ୱରେ ରହିବେ, ଉପନିର୍ବାଚନ ଷ୍ଟ୍ରାଟେଜି ନେଇ ମାନସ ମନ୍ଥନ କରୁଛି ଦଳ। 2019ରେ ନବ ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଉପନିର୍ବାଚନରେ ଏହି ମାର୍ଜିନକୁ ଆହୁରି ବଢ଼ାଇ ଝାରସୁଗୁଡ଼ାରୁ ବିଜେଡି ବଡ଼ ବାର୍ତ୍ତା ଦେବା ସହିତ ବିରୋଧୀଙ୍କୁ ଶକ୍ତ ଧକ୍କା ଦେବାକୁ ବଡ଼ ଷ୍ଟ୍ରାଟେଜି କରୁଛି ବିଜେଡି।
ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ସବୁ ସ୍ତରର କର୍ମୀ ନେତା ମିଳିତ ଭାବରେ କାର୍ଯ୍ୟ କରିବେ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ବା ଦଳ ଦେବ, ତାକୁ ସେମାନେ ପୂର୍ବ ଭଳି ନିର୍ବାହ କରିବେ। ଅତୀତରେ ଆପଣ ଦେଖିଛନ୍ତି ଯେ ଯେତେବେଳେ ବି ନିର୍ବାଚନ ଉପନିର୍ବାଚନ ହେଇଛି ବା ଅନ୍ୟାନ୍ୟ କୌଣସି ସାଙ୍ଗଠନିକ କାର୍ଯ୍ୟ ହେଇଛି, ବିଜୁ ଜନତା ଦଳର ନେତା ଓ କର୍ମୀ ଏକାକାର ହେଇ କାର୍ଯ୍ୟ କରନ୍ତି, ତେଣୁ ଦଳକୁ ସଫଳତା ମିଳେ। ଝାରସୁଗୁଡ଼ା ନିର୍ବାଚନରେ ମଧ୍ୟ ସେଇଆ ଘଟିବାକୁ ଯାଉଛି ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ବର ସବୁ ରେକର୍ଡ଼ ଭଙ୍ଗ କରି ଅଭୂତପୂର୍ବ ସଫଳତା, ଅଭୂତପୂର୍ବ ଜନସମର୍ଥନ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।